ବିଚାରକୁ ଦୈବ ବିଚାର ଅଲଗା, ଯାହାକି ଆଜି ଘଟିଛି ଜଣେ ନିରୀହ ଓ ଗରିବ ମାନସିକ ବ୍ୟକ୍ତିଙ୍କ। ଘଟଣାଟି ହେଉଛି, ପୋଖରୀରେ ବୁଡ଼ି ବୃଦ୍ଧଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ହେଲେ କଟକ ଜିଲ୍ଲା ଚୌଦ୍ୱାର ଥାନା ଅନ୍ତର୍ଗତ ନଖରା ପଞ୍ଚାୟତ ଓ ବା ନଖରା ଗ୍ରାମର ଶତ୍ରୁଘ୍ନ ବାରିକ। ତାଙ୍କର ବୟସ ପାଖାପାଖି 60 ବର୍ଷ। ସୂଚନା ମୁତାବକ, ନଖରା ଗ୍ରାମର ଶତ୍ରୁଘ୍ନ ଜଣେ ଗରିବ ଶ୍ରେଣୀୟ ଲୋକ। ଅଭାବ ଅନଟନ ପାଇଁ ତାଙ୍କ ମାନସିକ ସ୍ଥିତି ବିଗିଡ଼ି ଯାଇଥିଲା ଓ ସେ କେତେବେଳେ କ'ଣ କରୁଥିଲେ ସେ ମଧ୍ୟ ଜାଣିପାରୁନଥିଲେ। ତାଙ୍କ ସ୍ତ୍ରୀ ସେଥିପାଇଁ ଶତ୍ରୁଘ୍ନଙ୍କ ପାଖରେ ଛାଇ ଭଳି ଜଗି ରହିଥାନ୍ତି। ପ୍ରତ୍ୟେକ ଦିନ ଶତ୍ରୁଘ୍ନକୁ ପାଖରେ ଥିବା ପୋଖରୀକୁ ତାଙ୍କ ସ୍ତ୍ରୀ ଗାଧୋଇବାକୁ ନିଅନ୍ତି। ଆଜି ବି ତାଙ୍କ ସ୍ତ୍ରୀ ସହ ଗାଧୋଇବାକୁ ଯାଇଥିଲେ ଶତ୍ରୁଘ୍ନ। ପୋଖରୀ କୂଳରେ ପହଞ୍ଚି ସ୍ତ୍ରୀ ଦେଖିଲା ବେଳକୁ ଘରେ ଗାମୁଛା ଛାଡ଼ି ଆସିଥିଲେ। ଏଣୁ ତାଙ୍କ ସ୍ତ୍ରୀ ତାଙ୍କୁ ପୋଖରୀ କୂଳରେ ବସାଇ ଦେଇ ଘରକୁ ଗାମୁଛା ନେବାକୁ ଆସିଥିଲେ। ଗାମୁଛା ନେଇ ପୋଖରୀ କୂଳରେ ପହଞ୍ଚି ଦେଖିଲା ବେଳକୁ ସ୍ୱାମୀଙ୍କୁ କୂଳରେ ପାଇଲେ ନାହିଁ। ବହୁ ଖୋଜାଖୋଜି ପରେ ତାଙ୍କର ସନ୍ଦେହ ହେବାରୁ ସେ ସଙ୍ଗେ ସଙ୍ଗେ ଗ୍ରାମବାସୀକୁ ଜଣାଇଥିଲେ। ଗ୍ରାମବାସୀ ପହଞ୍ଚି ସେମାନେ ମଧ୍ୟ ଖୋଜାଖୋଜି କରିଥିଲେ ଓ ଶତ୍ରୁଘ୍ନକୁ ନ ପାଇବାରୁ ସଙ୍ଗେ ସଙ୍ଗେ ଦମକଳ ବାହିନୀକୁ ଖବର ଦେଇଥିଲେ। ଦମକଳ ବାହିନୀ ସେଠାରେ ପହଞ୍ଚି ବହୁତ ଖୋଜାଖୋଜି କଲା ପରେ ବୃଦ୍ଧଙ୍କୁ ଉଦ୍ଧାର କରି କୂଳକୁ ଆଣିଥିଲା। କୂଳରେ ଆସିସାରି ଗ୍ରାମବାସୀମାନେ ଶତ୍ରୁଘ୍ନକୁ ବଞ୍ଚାଇବା ପାଇଁ ବହୁତ ଚେଷ୍ଟା କରିଥିଲେ, କିନ୍ତୁ ମଣିଷର ଇଚ୍ଛାକୁ ଦୈବର ଇଚ୍ଛା ଅଲଗା ପ୍ରକାର ଥିଲା। ସେତେବେଳକୁ ଶତ୍ରୁଘ୍ନ ପୋଖରୀରେ ବୁଡ଼ି ମୃତ୍ୟୁ ହୋଇସାରିଥିଲା। ଗ୍ରାମବାସୀଙ୍କ ମତ, ଶତ୍ରୁଘ୍ନ ବୋଧେ ପୋଖରୀରେ ଗୋଡ଼ ଖସିଥିଲା ଓ ଏ ପୋଖରୀରେ ବୁଡ଼ି ମରିଯାଇଥିଲା, ଯାହାକି ତାଙ୍କ ଗ୍ରାମବାସୀମାନଙ୍କର ମତ। ଟାଙ୍ଗି ଚୌଦ୍ୱାରରୁ ଜଗନ୍ନାଥ ଜେନାଙ୍କ ରିପୋର୍ଟ, ଟିଭି 9 ଉତ୍କଳ।